ଦେବଗଡ଼ ଅନୁଗୁଳ ବନଖଣ୍ଡରେ ବାଘ ପାଦ ଚିହ୍ନ କଲରାପତରିଆ ନା ମହାବଳ ବାଘ ତାର ପାଦ ଚିହ୍ନକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଖମାର ଏବଂ କଣିଆ ବନାଞ୍ଚଳ ସୀମାନ୍ତବର୍ତ୍ତୀ ରଞ୍ଝା ଗ୍ରାମବାସୀ ଏବେ ଆତଙ୍କିତ ଅବସ୍ଥାରେ ଅଛନ୍ତି। 2 ଦିନ ମଧ୍ୟରେ ଦୁଇଟି ମଇଁଷିକୁ ଆକ୍ରମଣ କରିଥିବା ଗ୍ରାମବାସୀ ଅଭିଯୋଗ କରିବା ପରେ ଖମାର ବନ ବିଭାଗ ଏବଂ ଅନୁଗୁଳ ସାତକୋଶିଆ ଅଧିକାରୀମାନେ ଘଟଣାସ୍ଥଳରେ ଅନୁଧ୍ୟାନ କରିବା ସହ ବାଘର ପାଦ ଚିହ୍ନ ବୋଲି ସ୍ପଷ୍ଟ କରିଛନ୍ତି। ମହାବଳ ବାଘ ରାସ୍ତା ପାର କରୁଥିବା ଭିଡିଓ ଭାଇରାଲ ହେବାରେ ଲାଗିଛି। ଭିଡିଓଟି ଓଡ଼ିଶାର ନୁହେଁ ବୋଲି ବନ ବିଭାଗ ସ୍ପଷ୍ଟ କରିଛି। ଭିଡିଓକୁ ନେଇ ଭୟଭୀତ ହେବାର ଆବଶ୍ୟକତା ନାହିଁ ବୋଲି ବନ ବିଭାଗ ତରଫରୁ କୁହାଯାଇଛି। ଅନ୍ୟପଟେ ବାଘର ଗତିବିଧି ଉପରେ ନଜର ରଖିବା ପାଇଁ କ୍ୟାମେରା ଲଗାଇବା ସହ ବନ କର୍ମଚାରୀଙ୍କୁ ନିୟୋଜିତ କରାଯାଇଥିବା ଦେବଗଡ଼ ଡିଏଫ୍ଓ ମଗରଧନଜୀ ରାଓସା ସୂଚନା ଦେଇଛନ୍ତି।